ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଠାକୁର ପୂଜା ତ ସରିଗଲାଣି। ମର୍ଣ୍ଣିଂ ରୁଟିନ୍ ଯେମିତି ଚାଲେ ସେମିତି। ଆଉ ପୂଜା ସରିଗଲାଣି, ଏବେ ରୋଷେଇ କରିବାକୁ ଯିବା। ଆଜି କ'ଣ କରିବା, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଲଞ୍ଚରେ ଭାତ ହେଇ ଆସିଲାଣି, ଆଉ 15 ମିନିଟ୍ ହେଇଯିବ। ଡାଲି ବି ବସିଯାଇଛି। ଆଉ ପରିବା କାଟିଛି। ଆଜି ଟିକେ ଚିଲି କୋବି କରିବା। ବହୁତ ଦିନ ହେଲା ଚିଲି ଆଉ ପନିର ଥିଲା, ମିଶେଇକି ଚିଲି କୋବି କରିଦେବା। ତାପରେ ଟିକେ ସଜନା ଛୁଇଁ ଅଛି, ବେସର ଟିକେ କରିଦେବା। ଚାଲନ୍ତୁ ଦେଖାଉଛି। ଆଉ ଆଜି ଟିକେ ଛୁଇଁ, ଆଳୁ, ବାଇଗଣ, ବଢ଼ି ପକେଇ ଟିକେ ବେସର କରିଦେବା। କିନ୍ତୁ ଆଜି ମେନ୍ ହେଲା ବଢ଼ି ନାହିଁ, କିନ୍ତୁ ଚଳେଇଦେବା। ବାଇଗଣ ଆଳୁ କାଟି ଦେଇଛି, ବେସର ଟିକେ କରିଦେବା। ଆଉ ପରିବା ବି କ'ଣ ହଜବେଣ୍ଡ ଆଣିଛନ୍ତି, ନଥିଲା, ସବୁ କାଢ଼ିନି। ଆଉ ଟମାଟୋ, ବାଇଗଣ, ବିନ୍, ଫୁଲକୋବି, ଏଇଥିରେ କ'ଣ ଲେମ୍ବୁ, କଞ୍ଚା ଲଙ୍କା, ପୁଣି ଆକୁ ସବୁ ରଖିବାକୁ ପଡ଼ିବ। ରଖିସାରି ତରକାରୀ ଷ୍ଟାର୍ଟ କରେ। ଆଉ କ'ଣ କରିବା, ଏଇଟା ଡେଲି ରୁଟିନ୍। ଆଉ ମସଲା ପାଇଁ କାଟି ଦେଇଛି ଟିକେ ରସୁଣ, ଅଳ୍ପ ପିଆଜ ନେଇଛି, ଆଉ ସୋରିଷ ଜିରା ନେଇ ବାଟି ଦେଇ କରୁଛି। ଆଉ ସୋରିଷ ମସଲା ବେଶୀ କଷା ହେବନି, ବାସ୍ ଗୋଟେ ମିନିଟ୍ କଷା ହେବ, ତାପରେ ସାଙ୍ଗେ ସାଙ୍ଗେ ପରିବା ପଡ଼ିଯିବ। ଏବେ ଛୁଇଁ ତରକାରୀଟା ରେଡ଼ି ଆସିଲାଣି, ଆଉ ଟିକେ ହେଇଯାଉ, ବନ୍ଦ କରିଦେବା। ଆଉ ଚିଲି କୋବିଟା ଆରମ୍ଭ କରିଦେଇଛି, ଆଉ ଟିକେ ସିଝିଯିବ। କୋବିଟା ଭାଜି ଦେଇଥିଲି ତ ଭଲସେ, ତ ଟିକେ ଘୋଡ଼େଇ ଦିଏ। ଆଉ ମୁଁ ଡ୍ରେସ୍ ବି ପିନ୍ଧି ସାରିଛି। ଝିଅକୁ ନେଇ ଆସିବି ସ୍କୁଲ ଯାଉଛି, ଟାଇମ୍ ଆସିଲାଣି। ଯାଏ ନେଇକି ପଳେଇ ଆସେ। ତରକାରୀ ହେଇସାରିଲେ ବନ୍ଦ କରିଦେଇକି ଯିବି। କେତେ ଦିନ ପରେ ସ୍କୁଲ ଦେଖା ହେଲା। ଆଉ ଯିବା ଚାଲ ମାମା। ହଁ, ଏଇ କେତେ ଦିନ ହେଲାଣି ତାଙ୍କର ଦେଖା ହେଇନଥିଲା। ଆଉ ନାଇଁ ମାମା, ବେବି, ଚାଲ ଚାଲ ଯିବା। କମ୍ପ୍ଲେନ୍ କମ୍ପ୍ଲେନ୍ ହାପି, ଚାଲ ଚାଲ। ବେବି, ଆସ ଯିବା। ଗୁଗୁ, ଆସ ଯିବା। କିଏ ଜେଲି ଗୁରା ପାଣି ପକେଇଦେଲେ ବଢ଼ିଆ ଲାଗିବ। ଦେଖିଲୁ, ଉଠିଲୁ, ଦେଖିଲୁ, ହାତ କାଢୁନୁ ମାମା। କେତେ କଲରଫୁଲ୍ ପୁରା, ବହୁତ ନରମ ପୁରା ନା। ଚାଲ, ବ୍ୟାଗ୍ ଖୋଲ, ପଛରେ ଖେଳିବୁ, ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଛାଡ଼ି ଦେଇଛି।
କ'ଣଟା କରିବୁ?
ଛାଡ଼ି।
ଏ ସେଟା ଇଏ କରନି, କ'ଣ ଚେପା ଚେପି କରିସାରିଲୁଣି। ଉଠିଲୁ ଉଠିଲୁ, ଦେ ବ୍ୟାଗ୍ ଖୋଲ, ବ୍ୟାଗ୍ ଖୋଲ, ଜ୍ୟାକେଟ୍ ଖୋଲ। ଏ ସ୍ୱେଟର ଗରମ ଲାଗୁଥିବ। ଉଫ୍। କେତେ ଆଜି ପଢ଼ା ହେଲା? ଇଏ କ'ଣ? ଆରେ ଇଏ କ'ଣ? ଆରେ ଇଏ କ'ଣ? ମ୍ୟାଡ଼ାମ୍ କ'ଣ କହିଲେ ତମ ଟିଥ୍ ଦେଖିକି?
ପରଦିନ ମାନେ ଦେଖିଥିଲେ।
ଦେଖିଥିଲେ? ହଁ, ହଉ ହଉ ତାହେଲେ।
ଦେଖିଲ ଦାନ୍ତ, ଦେଖିଲ ଦାନ୍ତ କଣ ଉଠିଲାଣି?
ଉଠିଲାଣି, ଧୀରେ ଧୀରେ ଉଠୁଛି ପରା। ଦେଖିଆ। ହଁ ରେ, ଦାନ୍ତ ତ ଉଠୁଛି, ଉଠିଲାଣି। ଆଉ ତାପରେ ଖାଇଦେବ ଆଉ ନାଇଁ। ହଉ ଚାଲ, ଫ୍ରେଶ୍ ହେଇଯାଅ, ଚାଲ। ଫ୍ରିଜ୍ ଭିତରେ ଦେଖନ୍ତୁ, ଆଇସ୍ ପୁରା କେତେ ଜୋର ହେଇଯାଇଥିଲା ଯେ 3-4 ଘଣ୍ଟା ଫ୍ରିଜ୍ ବନ୍ଦ କଲା ପରେ ଏତିକି ଲେଖା ବରଫ ବାହାରିଲା।
ମାମା।
ହଁ, ମଜା ଲାଗୁଛି, ଶୀତ ଦିନ ତ ମଜା ଲାଗୁଛି ନା?
ଆପଣ ଟିକେ ମୁହଁକୁ ଲଗେଇ।
ହଁ, ଫ୍ରେଣ୍ଡସ୍ ମାନଙ୍କୁ ମୁହଁକୁ ଲଗେଇଦେବୁ। ଏତେ ମାନେ ବରଫ କେମିତି ହେଇଯାଉଛି ଆଇସ୍ ଜାଗାରେ ଯେ ବହୁତ ବରଫ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମୁହଁରେ।
ଥଣ୍ଡା ହେଇଯିବ ମାମା, ସେମିତି କର ନା।
ଫ୍ରେଣ୍ଡସ୍, ଆମେ ଖାଇକି ଟିକେ ଫୋନ୍ କରୁଛୁ ତ ସେଥିପାଇଁ।
ମୁଁ ସ୍କୁଲ ଯିବା ଆଗରୁ ବନ୍ଦ କରିଦେଇଥିଲି ଫ୍ରିଜ୍ଟା, ଟିକେ ଅଫ୍ କରିଦେଇଥିଲି। ଦେଖନ୍ତୁ, ପୁରା ଏତେ ଲେଖା ବରଫ ଯେ ଏକାଥର ଫ୍ରିଜ୍ ଭିତରେ ଯେଉଁ ଆଇସ୍ ଷ୍ଟାଣ୍ଡ ଥିଲା, ତା ସହିତ ସେ ଉଠି ଆସିଛି ପୁରା। ଦେଖନ୍ତୁ, ଟେକି ହେଉନି, ତାକୁ ନେଇ ଆସିଲି। ଫ୍ରିଜ୍ର ଅବସ୍ଥା ବି ଦେଖାଉଛି। ଫ୍ରିଜ୍ର ଅବସ୍ଥା ଦେଖନ୍ତୁ, କାଢ଼ିଲା ବେଳେ କେତେ ବରଫ ସବୁ ପଡ଼ିଯାଇଛି, ଘର ଯାକ ଅସନା ହେଇଯାଇଛି। ଏତେ ହେଇଯାଇଥିଲା ଯେ ପୁରା ଏଣ୍ଟାୟାରଟା ବନ୍ଦ କଲା ପରେ ପୁରା ବାହାରିଗଲା। ଫ୍ରିଜ୍ ବନ୍ଦ କରିଥିଲି ବୋଲି ଚାରିଆଡ଼ୁ ସବୁ ପାଣି ହେଇଯାଇଛି। ମୁଁ ଟିକେ ପୋଛାପୋଛି କରିଦେବା, ଆହୁରି କାମ ଲାଗିଲା।
ଦେଖନ୍ତୁ, ମାମା ଏଇଟା ବାହାର କରୁଛି।
ଏ ବରଫ ବି ଦରକାର ନାହିଁ, ଦେଖିଲୁ କେଡ଼େ ମୋଟା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାମା ଏଇ ବରଫ କାଟୁଛି। ମାମା, ଏଇଟା ବହୁତ ଠିକ କଥା ନା ଫ୍ରେଣ୍ଡସ୍?
ଜରି ସବୁ କେମିତି ଲାଖି ହେଇଛି ଦେଖ, ଜରିକି ଦେଖ, ଜରି ସବୁ କେମିତି ଲାଖି ହେଇଛି ଦେଖିଲୁ।
କେତେ କ୍ରିମ୍ ଗୁଡ଼ା।
ନାଇଁ, କ୍ରିମ୍ କିଛି ଅସୁବିଧା ହେଇନି, ମୁଁ ରଖିଥିଲି ତ ସେଟା ସବୁ ଜରି ସବୁ ବାହାରି ଯାଉଛି। ବନ୍ଦ କର।
ମାମା କାଟିଦେବେ।
ବରଫଟାକୁ ପକେଇ ଦେଇଛି, ବେଶୀ ନାହିଁ, ସେ ମେଲ୍ଟ ହେଇଯିବ।
ଆଉ କେଉଁଠି ପକେଇବି? ଘର ଯାକ ପାଣି କରିସାରିଲାଣି ଝିଅ, ପୋଛାପୋଛି କରେ। ଗାଈକୁ ଖାଇବାକୁ ଦେଲି ଯେ କୁକୁରମାନେ ବି ପଳେଇ ଆସିଲେଣି। ମାମା, ବିସ୍କୁଟ ଗୁଡ଼ା ନେଇ ଆସିବୁ କି? ଗୋଟେ ବିସ୍କୁଟ ପ୍ୟାକେଟ୍ ଆଣିଦେଲୁ, ଦେଇଦେବା। ଦେଇଦେଉ। ଗୋଟା କ'ଣ କରୁଛୁ? ଖେଳୁଛୁ? ଜେଲିରେ ଖେଳୁଛୁ? ଜେଲିରେ ଦେଖା, ଜେଲି ଗୁଡ଼ା ଦେଖା। ଇସ୍, ଏ ମେଳାରୁ ଆଣିଥିଲା ଜେଲି, ଦେଖନ୍ତୁ, ସେ ପାଣିରେ ପକେଇ ଦେଇଥିଲା। ତା ମାଉସୀ ତା ପାଇଁ ନେଇ ଆସିଥିଲେ।
ଆଉ ଆମ ସ୍ନେହା ଦିଦି ଦେଖନ୍ତୁ।
ହଁ।
ସ୍ନେହା ଦିଦି ଆଣିଥିଲା, ଆମ ସ୍ନେହା ଦିଦି।
ହର, ମୁଁ ବିସ୍କୁଟ ନେଇ ଆସେ, କୁକୁରମାନଙ୍କୁ ଦେଇଦେବୁ। ଥା ସେଠି ହେଲା। କୁକୁରମାନଙ୍କ ପାଇଁ ବିସ୍କୁଟ ଆଣିଛି, କିନ୍ତୁ ଗାଈ ବି ଅଛି ଷଣ୍ଢଟେ। ହୁଁ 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 ତୁ ହଧ।
ନାଇଁ ମାମା, ମୁଁ
ନେ ନେ, ଆ ଆ।
ଦେଖନ୍ତୁ, ଏଠି ମାମା ବିସ୍କୁଟ ଖାଏ ଗାଈକୁ ଆଉ କୁକୁରକୁ ଦଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଗାଈ କେମିତି ସବୁ ଜିନିଷ ଖାଉଛି। ଦେଖନ୍ତୁ, ଦେଖନ୍ତୁ।
ଧୀରେ କିନା ପକା ମାମା, ତା ଉପରେ ପକାନ୍ତି। ଖଣ୍ଡିଆ ହେଇଛି ଏ ଟିକେ ନାଗରୁ କୋଉଠି ଖଣ୍ଡିଆ ହେଇଛି?
କୋଉଠି ପଡ଼ି ଯାଇଥିଲି କି?
ତୁ ପଡ଼ିଥିଲୁ ମନେ ନାହିଁ? କୋଉଠି ପଡ଼ିଥିଲୁ? କୋଉଠି କୁଣ୍ଡେଇ ହେଇଥିବ, ତୁ ଇଏ କରିଦେଇଥିବୁ।
ମାମା।
ହୁଁ।
ମୁଁ ଆରଥର ଏଇଠୁ ଛୋଟ ଥିଲି, ବାଡ଼ ବେଳକୁ କିଛି କରିନଥିଲି, ସେଇଠି ବାଜି ଯାଇଥିଲା। ସେ ସେଇ ପର୍ଯ୍ୟନ୍ତ ଏଇଠି ଅଛି। ସେ ଯାଉନି କଣ ପାଇଁ?
ସେ ପଳେଇବ। ଆମେ ଟିକେ 4ଟା ବେଳେ ମା ଝିଅ ଆସି ଟିକେ ବାହାରେ ବୁଲୁଛୁ। ତାର ଖଣ୍ଡିଆ ହେଇଯାଇଛି କୋଉଠି ଟିକେ ଯେ ସେୟାକୁ ବାରମ୍ବାର ଦେଖାଉଛୁ। ଚାଲ। ଦେଖିଲୁ, ମାମା ଖାଇଦେଲା ସବୁ, ଦେଖିଲୁ? ସେ ଆସି ପୁଣି ଠିଆ ହେଲାଣି ଦେଖ ଖାଇକି, ଆହୁରି ଖାଇବ କହୁଛି। ମାମା, ଆଉ କ'ଣ ଦେବୁ? ଦୁଷ୍ଟ, ଆସ ଏଇଠିକି ଆସ। ମାମା କହୁଛନ୍ତି କ'ଣ ଖାଇବେ ନା? କ'ଣ ଖାଇବ ମାମା ସେ?
ତୁ ତ ଖାଇଲୁ, ଆଉ କ'ଣ?
ହଉ, ଠିଆ ହେଇଛନ୍ତି, ସେ ପଳେଇବେ ଆଉ ନା।
ତାଙ୍କର ତ ସମସ୍ତଙ୍କର କୁକୁରର ପେଟ ଫୁଲ ହେଇଗଲା।
କୁକୁରମାନଙ୍କ ପେଟ ଫୁଲ ହେଇଗଲା?
ହଁ।
ଆମର ବୋଧେ ପେଟ ପୁରିନି ଆଉ ନା।
ଲାଗୁଛି ବୋଧେ ସିଙ୍ଗଡ଼ା ବଡ଼ ଖାଇଦେଇଛି।
ସିଙ୍ଗଡ଼ା ବରା ଖାଇବ? ଆଣିକି ଦବୁ?
ମୋ ପାଖେ ତ ଚେଞ୍ଜ ନାହିଁ, ସେ ଖାଲି କହୁଛି ତୋ ପାଖେ ଚେଞ୍ଜ ଅଛି କି ହେଲେ।
ହଁ, ଗାଈ ତୋତେ ପଚାରିଛି ଆଉ ତୋ ପାଖରେ ଚେଞ୍ଜ ପଇସା ଅଛି କି, ସିଙ୍ଗଡ଼ା ବରା ଖାଇବ ନା କି? କମେଡି ବେବି।
ପୁଣି କୁକୁର ଆସିଲା।
ହଁ, ହଉ, ଟିକେ ଆଣିକି ଦେଲୁ, ସେ ଆଉ ଗଲେନି ତ। ମ୍ୟାଡ଼ାମ୍ ବି ଏଠି ଦୁଇଟା ବିସ୍କୁଟ୍ ଖାଇଦେଲେ। ତାଙ୍କୁ ବି ବିସ୍କୁଟ୍ ଦୁଇଟା ଭଲ ଲାଗେ, ଟାଇଗର ବିସ୍କୁଟ୍। ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଶେଷ କରୁଛୁ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର ଆଉ କମେଣ୍ଟରେ ଜଣାଇବେ। ଆଉ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍।